ଜିନିଷଟା ଆପଣ ସେତେବେଳେ ଆକ୍ଟିଂ କରୁଛନ୍ତି ଆଜି, ସେଇ ଜିନିଷଟା କୋଉ ଜିନିଷଟା ଆପଣଙ୍କୁ ବେଶୀ ପ୍ରେରଣା ଦିଏ?
ସବୁ, ଆକ୍ଟିଂ, ସିଙ୍ଗିଂ, ବୋଥ୍।
ଆପଣ ହ୍ୟାଲୋ ଆରସିପି ଜାତୀୟ ପୁରସ୍କାର ପାଇଲେ, ତ ଆପଣଙ୍କୁ ତାପରେ ଆପଣଙ୍କ କ୍ୟାରିୟର ଆଉ ଜୀବନରେ କ'ଣ ପରିବର୍ତ୍ତନ ସବୁ ଆସିଲା?
ବହୁତ କିଛି। ଗୋଟେ ରେକଗ୍ନାଇଜେସନ, ଗୋଟେ ଆର୍ଟିଷ୍ଟ ପାଇଁ ନ୍ୟାସନାଲ ଆୱାର୍ଡଟା ଗୋଟେ ବହୁତ ବଡ଼ ରେକଗ୍ନାଇଜେସନ। ଲୋକମାନେ ତାଙ୍କର ପୁରା ଜୀବନ ବିତେଇ ଦିଅନ୍ତି ଗୋଟେ କଳାକାର ପାଇଁକି। ତା ପାଇଁ ଗୋଟେ ଜାତୀୟ ସ୍ତରର ପୁରସ୍କାର, ପ୍ରେସିଡେଣ୍ଟ ଆୱାର୍ଡ, ନିହାତି ଭାବରେ ସର୍ବଶ୍ରେଷ୍ଠ ଆୱାର୍ଡ ଥାଏ ଗୋଟେ କଳାକାର ପାଇଁ। ତ ସେଇ ଆୱାର୍ଡଟା ଏତେ କମ ବୟସରୁ ଭଗବାନ ମୋ ପାଇଁକି ମାନେ ସେଇ ପରିଶ୍ରମର ଫଳ ମୋତେ ନ୍ୟାସନାଲ ଆୱାର୍ଡରେ ଦେଇଥିଲେ। ତ ତା ପାଇଁ ମୁଁ ବହୁତ ଗର୍ବିତ ଆଉ ସବୁବେଳେ ନିଜକୁ ତା ପାଇଁକି ବହୁତ ବହୁତ ଠାକୁରଙ୍କ ଆଗରେ ଧନ୍ୟ ମନେ କରେ।
ଆପଣ ଜଣେ ସେଲିବ୍ରିଟି ହିସାବରେ ସବୁବେଳେ ସୋସିଆଲ ମିଡ଼ିଆରେ ନେଗେଟିଭ ହଉ, ପଜିଟିଭ ହଉ, ଟ୍ରୋଲ ହୁଅନ୍ତି, ତ ଆପଣ ସେଇ ଜିନିଷଟାକୁ ଆପଣ କେମିତି ନିଅନ୍ତି, ମାନେ ପଜିଟିଭ?
ଆମେ ଆଜି ଷ୍ଟାଇଲ ବଜାର ପାଇଁ ଆସିଛେ, ତେଣୁ let's stick to Style Bazaar questions.
ତଥାପି ନା
ମତେ ଟ୍ରୋଲ ରୋଲ କିଛି ସେସବୁ part and parcel of life. ଭଲ ଲୋକ, ଖରାପ ଲୋକ, ଦି ଜଣ ଯାକ ହିଁ ଏକ୍ଜିଷ୍ଟ କରନ୍ତି ଦୁନିଆରେ। ତେଣୁ ଖାଲି ଖରାପ ଦେଖିଲେ ତ ବଞ୍ଚି ହବନି, ଭଲ ବି ଦେଖିବାକୁ ପଡିବ।
ଆପଣ ଏମିତି କିଛି ଡ୍ରିମ୍ ଅଛି ଲାଇଫରେ, ଏଇ ରୋଲଟା ମୋତେ ଜୀବନରେ କରିବାର ଅଛି, ଡ୍ରିମ୍ ରୋଲ ଗୋଟେ କ'ଣ ଆପଣ ଚାହୁଁଥିବେ?
ବହୁତ ଗୁଡେ ସେମିତି ରୋଲ୍ସ ଅଛି, ବଟ୍ ଏବେ ପାଇଁ କି ବିନ୍ଦୁସାଗରରେ ଯୋଉ ଶ୍ରୀଜାର କ୍ୟାରେକ୍ଟରଟି, ସେଟା ମୋର ବହୁତ ପସନ୍ଦ ଆଉ ବହୁତ କ୍ଲୋଜ ଟୁ my heart. ତ ସେଇ କ୍ୟାରେକ୍ଟରଟା ଶ୍ରୀଜା ମୋ ସାଙ୍ଗରେ ବହୁତ ଦିନ ଯାଏ ରହିବ, ବିନ୍ଦୁସାଗରର ଶ୍ରୀଜା।
ଆପଣ ଆଗକୁ ଆପଣଙ୍କର କ'ଣ ଅପକମିଂ ପ୍ରୋଜେକ୍ଟ ରହିଛି, ୱେବ୍ ସିରିଜ କି କିଛି ବି?
ଏବେ ନେକ୍ସଟ ଗୋଟେ ହିନ୍ଦୀ ଗୀତ ଆସିବ ବହୁତ ବହୁତ ଶୀଘ୍ର।
ଟିକେ ଆପଣ କହିବେ କି ଗୀତର ଟିକେ ଝଲକ ଦେଇଥିବେ?
ତ ଆସିଲେ ଆପଣମାନେ ଏବେ ବିଲକୁଲ ବି କହିପାରିବିନି। ଆପଣମାନେ ବିନ୍ଦୁସାଗର ଏବେ ପାଇଁ ଦେଖନ୍ତୁ। ଯେତେବେଳେ ଆସିବ, ମୁଁ ସୋସିଆଲ ମିଡିଆରେ I will obviously let you all know about it.
ଠିକ ଅଛି, thank you.
Thank you so.